ନମସ୍କାର, ମୁଁ ସ୍ମୃତିରଞ୍ଜନ ଗିରି, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ବାର୍ତ୍ତା ସମ୍ପାଦକ ଏବଂ ଯାନ୍ତ୍ରିକ ଟିଭିର କାର୍ଯ୍ୟକାରୀ ସଦସ୍ୟ। ମୁଁ ଆପଣଙ୍କୁ ଯାନ୍ତ୍ରିକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କଟକ ଜନସ୍ୱାସ୍ଥ୍ୟ ଖଣ୍ଡ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପଦୋନ୍ନତି ମିଳିବାରେ ଅହେତୁକ ବିଳମ୍ବ ନେଇ ଅସନ୍ତୋଷ ଜାହିର କଲା ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ। ଖବର ଅନୁସାରେ, କଟକ ଜନସ୍ୱାସ୍ଥ୍ୟ ଖଣ୍ଡ ଅଧୀନରେ କାର୍ଯ୍ୟ କରୁଥିବା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ଖଣ୍ଡ ଅଧୀନରେ ଖାଲି ପଡ଼ିଥିବା ବିଭିନ୍ନ ପଦବୀରେ ପଦୋନ୍ନତି ପାଇଁ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ କଟକ ଶାଖା ପକ୍ଷରୁ ଦାବି କରାଯାଉଅଛି। ଏଥିନେଇ ପଦୋନ୍ନତି କମିଟି ବି ଗଢ଼ାଯାଇଛି। ମାତ୍ର ଅଦ୍ୟାବଧି ପଦୋନ୍ନତି ସମ୍ପର୍କୀୟ ଆଦେଶ ନ ବାହାରିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛି ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ। ପଦୋନ୍ନତି ନ ମିଳିବା ଫଳରେ କର୍ମଚାରୀମାନେ ଆର୍ଥିକ ଦୃଷ୍ଟିରୁ ବହୁତ କ୍ଷତି ସହୁଛନ୍ତି। ଆଉ ଯଥାଶୀଘ୍ର ଏଥିନେଇ ମାନନୀୟ ଅତିରିକ୍ତ ମୁଖ୍ୟଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ମଣ୍ଡଳ କଟକ ପ୍ରତ୍ୟକ୍ଷ ହସ୍ତକ୍ଷେପ ନେଇ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ କଟକ ଶାଖା ପକ୍ଷରୁ ପତ୍ର ଲେଖାଯାଇଛି ଏବଂ ଯଦି ଏନେଇ କୌଣସି ସୁଫଳ ନ ମିଳେ, ଆଗାମୀ ଦିନରେ ସଂଘ ବିକଳ୍ପ ପନ୍ଥା ଗ୍ରହଣ କରିବ ବୋଲି ସୂଚାଇ ଦେଇଛି।